ମୃତ୍ୟୁର ମହାମାରୀ ପତ୍ନୀ ମଥାରୁ ସିନ୍ଦୁର ପୋଛିଦେଲା, ଭେଣ୍ଡିଆ ପୁଅକୁ କରିଦେଲା ବାପ ଛେଉଣ୍ଡ। କାନ୍ଦରେ ଦାଣ୍ଡ ଫାଟି ପଡୁଛି। ବାପାର ମୃତ୍ୟୁ ପରେ ପୁଅକୁ ମିଳୁନି ଖବର, ସହଧର୍ମିଣୀ ପାଇପାରୁନି ରୋଗାକ୍ରାନ୍ତ ସ୍ୱାମୀର ଭଲମନ୍ଦ। ଏ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଗଣପତି ନଗରର କରୋନା ଆକ୍ରାନ୍ତ ବସନ୍ତ କୁମାର ସାହୁଙ୍କ ପତ୍ନୀ ଏବଂ ପୁଅ। ସେମାନଙ୍କ ଅଭିଯୋଗ, ଜୁଲାଇ 19ରେ ଶୀତଳାପଲ୍ଲୀ କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା ବସନ୍ତକୁ। 24 ତାରିଖ ଯାଏଁ ମୋବାଇଲରେ ପରିବାର ସହ କଥାବାର୍ତ୍ତା କରୁଥିଲେ ବସନ୍ତ। ହେଲେ ତା ପରଠୁ ଫୋନ୍ ବନ୍ଦ ହୋଇଗଲା। ତେଣୁ ହସ୍ପିଟାଲର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। 24ରୁ 27 ତାରିଖ ଯାଏଁ ଉତ୍ତର ଦିଆଯାଉଥିଲା, ରୋଗୀ ଆଇସିୟୁରେ ଅଛନ୍ତି। ପରିବାର ଲୋକେ ଅନ୍ତତଃ ଭିଡ଼ିଓ କଲ୍ରେ ଦେଖାଇ ଦେବାକୁ ବି କହିଥିଲେ। ହେଲେ ନାନା ଆଳ କରି ଏଡ଼ାଇ ଦିଆଯାଇଥିଲା। ଶେଷରେ ଗତ 27 ତାରିଖରେ ମେଡିକାଲ ପକ୍ଷରୁ କଲ୍ କରି ଜଣାଇ ଦିଆଗଲା, 24 ତାରିଖରୁ ବସନ୍ତଙ୍କ ମୃତ୍ୟୁ ହୋଇଯାଇଛି। ଏନେଇ ପୋଲିସ ନିକଟରେ ପରିବାର ଲୋକେ ଅଭିଯୋଗ କରିବା ପରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
28 ତାରିଖ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ହେଲ୍ପଲାଇନ୍ ନମ୍ବରରେ ହିଁ ଫୋନ୍ କରି ପଚାରିବା। ଆମକୁ ସେମାନେ ତାଙ୍କ ତରଫରୁ କେବେ ଆସିବାର ନାହିଁ, ଆମେ ହିଁ ଫୋନ୍ କରିବାର। କାଲି ବର୍ତ୍ତମାନ 28 ତାରିଖ ଦିନ ସନ୍ଧ୍ୟା 6ଟାରେ ସେମାନେ ଆମକୁ ଫୋନ୍ କଲେ, ବସନ୍ତ ସାହୁ 24 ତାରିଖରୁ ଡେଥ୍ ହେଇଯାଇଛନ୍ତି।
ହାଉ ହ୍ୟାପନ୍, କେମିତି ହେଲା, ଫ୍ୟାମିଲି ସଙ୍ଗେ କଣ୍ଟାକ୍ଟ କାହିଁକି ହେଇପାରିଲା ନାହିଁ, ହସ୍ପିଟାଲର ରେକର୍ଡ଼ ଦେଖିକି ସେ କମିଟି ଗୋଟେ 3-4 ଦିନ ଭିତରେ ଆମକୁ ରିପୋର୍ଟ ଦେବ और ତାକୁ ନେଇକି ଆମେ ଆକ୍ସନ୍ ନେବୁ।
ଘଟଣା ସମ୍ପର୍କରେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ କହିଛି ଯେ ମୃତକଙ୍କ ସମ୍ପର୍କୀୟଙ୍କ ନମ୍ବରରେ ଯୋଗାଯୋଗ ହୋଇପାରିନଥିଲା। ତେବେ ଗଞ୍ଜାମରେ ଏଭଳି ଅବ୍ୟବସ୍ଥାର ନଗ୍ନ ଚିତ୍ର ଏତିକିରେ ସରିନି। ବ୍ରହ୍ମପୁର ବିଜିପୁରର ଟି ଦିଲୀପ ପାତ୍ରଙ୍କୁ ଜ୍ୱର ପରେ କୋଭିଡରେ ଆକ୍ରାନ୍ତ ଦର୍ଶାଇ 15 ତାରିଖରେ ଭର୍ତ୍ତି କରାଗଲା ପାରଳା ମହାରାଜା କୋଭିଡ ସେଣ୍ଟରରେ। 4 ଦିନ ପରେ ଅର୍ଥାତ୍ 18 ତାରିଖରେ ତାଙ୍କୁ ଡିସଚାର୍ଜ ବି କରିଦିଆଗଲା। କିନ୍ତୁ 21ରେ ପୁଣି ଅସୁସ୍ଥ ଅନୁଭବ କରିବା ପରେ ସିଟି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ନା ତୁରନ୍ତ ଚିକିତ୍ସା କରାଗଲା, ନା ଦିଆଗଲା ଅକ୍ସିଜେନ୍। ଏନେଇ ଜିଲ୍ଲା ପ୍ରଶାସନ ଏବଂ ହେଲ୍ପଲାଇନ୍ ନମ୍ବରରେ ଜଣାଇଥିଲେ ବି ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଡାକ୍ତର ନର୍ସ ନ ଆସିବାରୁ ଶେଷରେ ଦିଲୀପଙ୍କ ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଯଦି ତାଙ୍କେ ଘଣ୍ଟେ ରାତିରେ ଷ୍ଟେବଲ୍ ଥିଲେ, ତମେ ଯଦି ଠିକ୍ ସେ ଚେକ୍ କରୁଛ, ଘଣ୍ଟେ ରାତିରେ ଷ୍ଟେବଲ୍ ଥିଲେ, ତାହେଲେ 4ଟା ରାତିରେ ତମେ କହୁଛ ଯେ 4ଟା ରାତିରେ ଆମେ ତାଙ୍କୁ ଭେଣ୍ଟିଲେଟରକୁ ନେଲୁ। ଯଦି ଷ୍ଟେବଲ୍ ଥିଲେ, ସାଙ୍ଗେ ସାଙ୍ଗେ କେମିତି ଏତେ ବଡ଼ ସିଚୁଏସନ୍ ହେଇଗଲା ତାଙ୍କର?
କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍ତି, ତାଙ୍କ ସଙ୍ଗେ ସିଧାସଳଖ ଡେଲି କଥାବାର୍ତ୍ତା ହେବ। ସ୍ପେଶାଲି ଯେଉଁ କ୍ରିଟିକାଲ ଲୋକ ଅଛନ୍ତି କି ଯେଉଁ ଆଇସିୟୁରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ ଦିନରେ 3 ଥର ସେ ଫ୍ୟାମିଲିକୁ ଜଣାଇବା ବାଧ୍ୟ କରାଯାଇଛି। ଯଦି ହେବ ନାହିଁ ତ ଆମେ ମ୍ୟାନେଜମେଣ୍ଟ ଉପରେ ଆକ୍ସନ୍ ନେବୁ।
ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାରବାଟିଆ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଟିଏମ୍ସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରମାକାନ୍ତ ଦାସ ନାମକ ଜଣେ ବିଦେଶ ଫେରନ୍ତାଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ଉପୁଜିବା ସହ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବାପା ସାଉଥ ଆଫ୍ରିକାରେ ଥିଲେ, ଏଠି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆସିଥିଲେ। ତାଙ୍କୁ ଏଠି ଷଡ଼ଯନ୍ତ୍ର କରିକି ତାକୁ ମାରି ଦିଆଯାଇଛି। ସେଇ କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକମାନଙ୍କ ଭିତରୁ, କର୍ମଚାରୀଙ୍କ ମାନଙ୍କ ଭିତରୁ ଯିଏ ମାରିଛି, ସମସ୍ତେ ମିଳିତ ଭାବରେ ମାରିଛନ୍ତି ସେମାନେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।